Everyone, welcome to my channel. ଆଜି ଆମେ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିଲି ଚିକେନ୍। ଏହା ବନେଇବା ବହୁତ ସହଜ ଏବଂ ଖାଇବାକୁ ବି ବହୁତ ଟେଷ୍ଟି ହୋଇଥାଏ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ଚିଲି ଚିକେନ୍ ବନେଇବା ପାଇଁ ପ୍ରଥମେ ଆମେ ଚିକେନକୁ ମ୍ୟାରିନେଟ୍ କରିନେବା। ଏଠାରେ ମୁଁ 250 ଗ୍ରାମ ବୋନଲେସ୍ ଚିକେନକୁ ଭଲସେ ଧୋଇ ନେଇଛି। ଏଥିରେ ଏବେ ଗୋଟେ ସ୍ପୁନ୍ ସୋୟା ସସ୍ ଦେବା। ଏବେ ଆମେ ଏଥିରେ ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍ ଦେବା। ଆପଣଙ୍କ ପାଖରେ ଯଦି ଗ୍ରୀନ୍ ଚିଲି ସସ୍ ନାହିଁ, ଆପଣ ଦୁଇଟି କଞ୍ଚା ଲଙ୍କାକୁ ଗ୍ରାଇଣ୍ଡରରେ ପେଷ୍ଟ କରି ଦେଇପାରନ୍ତି। ଗୋଟେ ଅଧା ସ୍ପୁନ୍ ଅଦା ରସୁଣ ବଟା, ହାଫ୍ ସ୍ପୁନ୍ ଲାଲ ମରିଚ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ମୁଁ ଗୋଟେ ଏଗ୍ ଏଡ୍ କରୁଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ବି କରିପାରନ୍ତି। ଚିଲି ଚିକେନ୍ କ୍ରିସ୍ପି ପାଇଁ ଗୋଟେ ସ୍ପୁନ୍ ଚାଉଳ ଚୁନା ଦେବା ଏବଂ ବାଇଣ୍ଡିଂ ପାଇଁ 2 ଚାମଚ କର୍ଣ୍ଣଫ୍ଲୋର୍, 2 ବଡ଼ ଚାମଚ ମଇଦା ଦେବା। ୟାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏହାକୁ ମୁଁ ଭଲସେ ଗୋଳେଇ ନେଇଛି। ଏବେ ଆମେ ୟାକୁ 30 ମିନିଟ୍ ପାଇଁ ରେଷ୍ଟ ଦେବା। 30 ମିନିଟ୍ ହୋଇଯାଇଛି। ଏବେ ଆମେ ମ୍ୟାରିନେଟ୍ କରିଥିବା ଚିକେନକୁ ଡିପ୍ ଫ୍ରାଏ କରିବା। ସେଥିପାଇଁ ମୁଁ ଏଠି କଡ଼ାଇରେ ତେଲ ଗରମ ହେବା ପାଇଁ ରଖିଦେଇଛି। ତେଲ ଆମର ମିଡ଼ିୟମ୍ ଗରମ ହୋଇଯାଇଛି, ୟାଠୁ ବହୁତ ଗରମ କରିବାନି। ଏବେ ଆମେ ଗୋଟେ ଗୋଟେ କରି ଚିକେନ୍ ପିସ୍କୁ ତେଲରେ ଦେଇ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଚିକେନ୍ ଗୋଲ୍ଡେନ୍ ବ୍ରାଉନ୍ ଏବଂ କ୍ରିସ୍ପି ହେବା ଯାଏଁ ଫ୍ରାଏ କରିବା। ଚିକେନ୍ ଫ୍ରାଏକୁ ଆମେ ମଝିରେ ମଝିରେ ଘାଣ୍ଟୁଥିବା, ଯଦ୍ୱାରା କି ଚିକେନ୍ ଚାରିପଟ ଭଲସେ ସିଝିବ। ମନେ ରଖନ୍ତୁ, ଚିକେନ୍ ଡିପ୍ ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ। ଏଠି ଆମର ଚିକେନ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆମେ ୟାକୁ ତେଲରୁ ଛାଣି ନେବା। ବାକି ଚିକେନକୁ ଏହିପରି ଭାବେ ଛାଣିଦେବା। ଦେଖନ୍ତୁ, ଏଠି ଚିକେନ୍ ଫ୍ରାଏ ଦେଖିବାକୁ କେତେ ବଢ଼ିଆ ହୋଇଛି। ଏହା ଖାଇବାକୁ ବି ବାହାରୁ କ୍ରିସ୍ପି, ଭିତରୁ ଜୁସି ହୋଇଥାଏ। ଏହାକୁ ଆପଣ ଷ୍ଟାର୍ଟର କିମ୍ବା ସ୍ନାକ୍ସ ଭାବେ ସର୍ଭ କରିପାରିବେ। କିନ୍ତୁ ଆଜି ଆମେ ଚିଲି ଚିକେନ୍ ବନେଇବା, ତେଣୁ ଏବେ ଆମେ ଚିଲି ଚିକେନ୍ ପାଇଁ ସସ୍ ଗ୍ରେଭି ରେଡ଼ି କରିବା। ସସ୍ ଗ୍ରେଭି ବନେଇବା ପାଇଁ ଏଠି ମୁଁ ଗୋଟେ ପ୍ୟାନ୍କୁ ଗରମ କରିନେଇଛି। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ତେଲ ଦେବା। ଏଥିରେ ଛୋଟ ଛୋଟ କାଟି କରି ରଖିଥିବା ଗୋଟିଏ ବଡ଼ ଚାମଚ ଅଦା ରସୁଣ ଦେଇ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଆମେ ଏଥିରେ କିଛି କଟା ପିଆଜ, କଞ୍ଚା ଲଙ୍କା ଦେଇ ଫ୍ରାଏ କରିବା।
ଦେଖନ୍ତୁ, ଏଠି ଏସବୁ ଭଲସେ ଫ୍ରାଏ ହୋଇଯାଇଛି। ଏବେ ଆମେ ଏଠି ମୁଁ ଗୋଟିଏ କ୍ୟାପ୍ସିକମ୍ ଏବଂ ଗୋଟିଏ ଅନିଅନ୍କୁ ଏହିପରି ଭାବେ ଟିକେ ବଡ଼ ସାଇଜ୍ କାଟି କରି ରଖିଛି। ଏହାକୁ ଆମେ ଏବେ ଏଥିରେ ଦେଇଦେବା। ଏହାକୁ ଆମେ ବେଶୀ ଫ୍ରାଏ କରିବାନି, ଏହା ଟିକେ କଞ୍ଚା କଞ୍ଚା ରହିବା ଦରକାର। ଇଣ୍ଡୋ ଚାଇନିଜ୍ ରେସିପିରେ ଏସବୁ ଟିକେ କଞ୍ଚା ରହିବା ଦ୍ୱାରା ଏହାଦ୍ୱାରା ରେସିପିର ଟେଷ୍ଟଟା ଆହୁରି ବଢ଼ିଥାଏ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବା ଏବଂ ଏଥିରେ ଗୋଟେ ସ୍ପୁନ୍ ସୋୟା ସସ୍, ଗୋଟେ ସ୍ପୁନ୍ ଚିଲି ସସ୍, ଗୋଟେ ସ୍ପୁନ୍ ରେଡ଼୍ ଚିଲି ସସ୍ ଏବଂ ଗୋଟେ ସ୍ପୁନ୍ ଭିନେଗାର ଦେଇ ମିକ୍ସ କରିନେବା। ଏଥିରେ 2 ସ୍ପୁନ୍ ଟମାଟୋ ସସ୍ ଦେଇ ମିକ୍ସ କରିବା। ଚିଲି ଚିକେନ୍ ସସି ବନିବା ପାଇଁ ଏଥିରେ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋରକୁ 2 ସ୍ପୁନ୍ ପାଣିରେ ମିକ୍ସ କରି ଦେଇଦେବା। ଆପଣ ଯଦି ଡ୍ରାଏ ଚିଲି ଚିକେନ୍ ବନାଉଛନ୍ତି, ପାଣି ଦିଅନ୍ତୁ ନାହିଁ। ଯଦି ଟିକେ ବେଶୀ ଗ୍ରେଭି ଚାହୁଁଛନ୍ତି, ଏଥିରେ ଆଉ ଟିକେ କର୍ଣ୍ଣଫ୍ଲୋର ପାଣି ମିକ୍ସ କରି ଦେଇଦିଅନ୍ତୁ। ଦେଖନ୍ତୁ, ଏଠି ଆମର ସସ୍ ଗ୍ରେଭିଟା କେତେ ବଢ଼ିଆ ଦେଖାଯାଉଛି। ଏହା ପୁରାପୁରି ରେଡ଼ି ହୋଇଯାଇଛି। ଏବେ ଆମେ ଏଥିରେ ଫ୍ରାଏ କରିଥିବା ଚିକେନକୁ ଦେଇ ଭଲସେ ଗୋଳାଇ ନେବା। ଏବେ ଆମେ ଏହାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କୁକ୍ କରିବା, ଯଦ୍ୱାରା ସସ୍ ଗ୍ରେଭିରେ ଚିକେନ୍ କୁକ୍ ହୋଇ ସଫ୍ଟ ଏବଂ ଜୁସି ହୋଇଥାଏ। ଆପଣ ଯଦି ଡ୍ରାଏ ଚିଲି ଚିକେନ୍ ବନାଉଛନ୍ତି, ତେବେ ଏହାକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଫ୍ରାଏ କିମ୍ବା ଟସ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ଆମର ଗରମା ଗରମ ସୁପର ଟେଷ୍ଟି ଚିଲି ଚିକେନ୍ କେତେ ସହଜରେ ବନିଗଲା। ଆପଣମାନେ ବି ଘରେ ବନାନ୍ତୁ, ଫ୍ୟାମିଲି ମେମ୍ବର୍ସକୁ ଖୁଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ଏହିପରି ସୁପର ଟେଷ୍ଟି ଇଜି ଭେଜ୍ କିମ୍ବା ନନ୍ଭେଜ୍ ରେସିପିର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଘଣ୍ଟିକୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। Thank you.